ଭୋଗରାଇ ବିଜେଡି ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଏବଂ ବୋଲଗଡ଼ ବେଗୁନିଆ ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ। ବିଜେଡିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ମୋହର ମାରିବା ପରେ ଆଜି ଏମାନେ ନବୀନ ନିବାସରେ ପହଞ୍ଚିଥିଲେ। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଭୋଗରାଇରେ 4 ଦଶନ୍ଧି ପରେ ସକ୍ରିୟ ରାଜନୀତିକୁ ଫେରିଛନ୍ତି ସ୍ୱାଧୀନତା ସଂଗ୍ରାମୀ ପରିବାର। ଭୋଗରାଇ ବିଜେଡି ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ବାପା ଓ ବଡ଼ବାପା ବିଧାୟକ ଥିଲେ। ଗୌତମ ବୁଦ୍ଧ ସାମ୍ବାଦିକତା କରିଛନ୍ତି। ବିଜେଡିରେ ଯୋଗଦେଇ ପ୍ୟାନେଲିଷ୍ଟ ଓ ମୁଖପାତ୍ର ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସେ ଦେବଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ଦେବଗଡ଼ ଜିଲ୍ଲା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ବେଳେ ଏଠାରେ ଦେଶର ଏକ ବିଗ୍ ଫାଇଟ୍ ହେଉଛି। ଏଥିରେ ଗୁଣ୍ଡୁଚି ମୂଷା ପରି ଦାୟିତ୍ୱ ନିର୍ବାହ କରୁଥିବା ଗୌତମ ବୁଦ୍ଧ ଦାସ କହିଛନ୍ତି। ଏହି ଅଭିଜ୍ଞତା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ନେଇ ଭୋଗରାଇରୁ ପ୍ରଥମ ଥର ଲଢ଼ିବାକୁ ଯାଉଛନ୍ତି ଗୌତମ ବୁଦ୍ଧ ଦାସ।
ଦେବଗଡ଼ରେ ମୁଁ ଅବଜର୍ଭର ହିସାବରେ ମୋର ଦାୟିତ୍ୱ ତୁଲେଇଛି ଏବଂ ସେଠି ଆମର ଦଳର ସବୁଠାରୁ ପ୍ରଧାନ ସେନାପତି ଯିଏ ପ୍ରିୟ ବବି ଭାଇ, ସିଏ ଲଢ଼ୁଛନ୍ତି। ଏବଂ ଆପଣ ଦେଖିବେ, କେବଳ ସମ୍ବଲପୁର, ଦେବଗଡ଼ ନୁହେଁ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ନିଶ୍ଚିତ ଭାବରେ ବିଜୟ ହେବେ, ବିପୁଳ ଭୋଟରେ ବିଜୟ ହେବେ। ଆମେ ସମସ୍ତଙ୍କୁ ନେଇକରି ସେଠି ଯେଉଁ ସଂଗଠନ ତିଆରି କରିଛୁ, ସେ ମୋର ସେଥିରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଭୂମିକା ଥିଲା ଏବଂ ଭୋଗରାଇରେ ମଧ୍ୟ ସେ ଭୂମିକାକୁ ମୁଁ ସେଠି ଯେଉଁ ଏକ୍ସପିରିଏନ୍ସ ପାଇଲି, ଯେଉଁ ଅଭିଜ୍ଞତା ଅର୍ଜନ କଲି, ଭୋଗରାଇରେ ତାକୁ ମଧ୍ୟ କାମରେ ଲଗାଇବି।
ସେପଟେ ଖୋର୍ଦ୍ଧା ଓ ବୋଲଗଡ଼ ବେଗୁନିଆ ପାଇଁ ପ୍ରାର୍ଥୀ ଘୋଷଣା ସହ ସମ୍ପୂର୍ଣ୍ଣ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 7ଟି ବିଧାନସଭା ଆସନ ପାଇଁ ଯୋଦ୍ଧା ପ୍ରସ୍ତୁତ କରିଛି ବିଜେଡି। ନବୀନଙ୍କ ନିର୍ଦ୍ଦେଶରେ ନିଜ ପୁରୁଣା ନିର୍ବାଚନ ମଣ୍ଡଳୀକୁ ଫେରିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ। ତୃତୀୟ ଥର ପାଇଁ ରାଜେନ୍ଦ୍ର ଖୋର୍ଦ୍ଧାରୁ ଲଢ଼ିବାକୁ ଯାଉଛନ୍ତି। ଏଠାରେ ମଧ୍ୟ ବିଗ୍ ଫାଇଟ୍ର ସମ୍ଭାବନା ରହିଛି। ତେବେ ବିରୋଧୀଙ୍କୁ ସିଧାସଳଖ ସମାଲୋଚନା ନକଲେ ବି ସେମାନେ କରିଥିବା କର୍ମର ଫଳ ଭୋଗିବେ ବୋଲି ରାଜେନ୍ଦ୍ର କଟାକ୍ଷ କରିଛନ୍ତି। ସେହିପରି ପ୍ରଦୀପ ସାହୁ ବିଜେଡିର ପ୍ରାର୍ଥୀ ହୋଇଥିବା ବୋଲଗଡ଼ ବେଗୁନିଆ ଆସନ ଦଳର ଗଡ଼ ରହିଆସିଛି। ବହୁ ବର୍ଷ ପରେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଲୋକଙ୍କ ସେବା ଯୋଗୁଁ ଏଠାରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ଉଭୟ ବୋଲଗଡ଼ ଓ ବେଗୁନିଆକୁ ଏନ୍ଏସି ଘୋଷଣା ସହ ହସ୍ପିଟାଲ ମିଳିଛି। ବିକାଶକୁ ଆଗକୁ ଆହୁରି ନେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ।
ଯିଏ ଯେମିତି କର୍ମ କରିବ, ସିଏ ତାର ସେମିତି ଫଳ ପାଇବ। ଆପଣମାନେ ନିଜେ ଟିଭିରେ ଦେଖାଉଥିବେ, ଦେଖିଥିବେ, ଜାଣିଥିବେ। କାହାକୁ ସମାଲୋଚନା କରିବାର ମୋର ଅଭିପ୍ରାୟ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ଧରି ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ଦେଖାଇ ଲୋକମାନଙ୍କୁ ଅନୁପ୍ରାଣିତ କରି ଆମେ ଆମ ଭୋଟ ସଂଗ୍ରହ କରିବୁ। ତେଣୁ ଆଶା, ବିଶ୍ୱାସ, କିଛି ଅସୁବିଧା ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ, ବେଗୁନିଆରେ କୋର୍ଟ, ଏଭଳି ଯେତେ ଐତିହାସିକ କାର୍ଯ୍ୟକ୍ରମ ହେଇଛି, ଯାହା ବେଗୁନିଆ ବୋଲଗଡ଼ ପାଇଁ ଏକ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେହି ଆଧାରରେ ବେଗୁନିଆ ବୋଲଗଡ଼ବାସୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ଶଙ୍ଖ ଚିହ୍ନକୁ ବହୁତ ସଂଖ୍ୟାରେ ଜୟଯୁକ୍ତ କରିବେ ଭୋଟ ଦେଇକି।
ଜନସେବା ଓ ଜନକଲ୍ୟାଣ, ଏ ହେଉଛି ନିର୍ବାଚନ ବିଜୟ ପାଇଁ ନବୀନ ମନ୍ତ୍ର। ଏଥିପାଇଁ ବିଜେଡି ଶକ୍ତିଶାଳୀ ଆଞ୍ଚଳିକ ଦଳ ହେବା ସହ ଦୀର୍ଘ ସମୟ ଧରି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।